ବିଧାନସଭାରେ ଉଠିଲା ଲେଡିଜ୍ ହଷ୍ଟେଲରେ ନାବାଳିକା ଗର୍ଭବତୀ ପ୍ରସଙ୍ଗ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀ କିମ୍ବା ସରକାରଙ୍କ ବିବୃତ୍ତି ଦାବି କରି କଂଗ୍ରେସ ବିଧାୟକମାନେ ଗୃହରେ ନାରାବାଜି ଦେବା ସହ ହୋହାଲ୍ଲା କରିଛନ୍ତି। ଏହି ଘଟଣାରେ ତଦନ୍ତ ପାଇଁ ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଗୃହକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ସେପଟେ ବିଧାନସଭାରେ ପ୍ରଶ୍ନକାଳରେ ରାଜ୍ୟରେ ନିଯୁକ୍ତି ନେଇ ଉତ୍ତର ରଖିଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। 2017-18ରେ ରାଜ୍ୟରେ 550ଟି ଶିଳ୍ପ ସଂସ୍ଥାରେ 2,66,854 ଜଣଙ୍କୁ ନିଯୁକ୍ତି ମିଳିଛି। ରାଜ୍ୟ ବାହାରେ 45,553 ଜଣ ନିଯୁକ୍ତି ପାଇଛନ୍ତି। ସେପରି କେନ୍ଦୁଝର ଜିଲ୍ଲାରେ 22ଟି ଶିଳ୍ପ ସଂସ୍ଥାରେ 10,592 ଜଣ ନିଯୁକ୍ତି ପାଇଛନ୍ତି। ଏଥିରୁ ରାଜ୍ୟର 9339 ଜଣ ନିଯୁକ୍ତି ପାଇଥିବା କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ନବୀନ ପଟ୍ଟନାୟକ ସ୍ଲୋଗାନ ଦେଇଥିଲେ, ମାକୁ ସମ୍ମାନ କଥା କହୁଛନ୍ତି, ଏସ୍ଏଚ୍ଜି ଗ୍ରୁପକୁ ମହିଳାମାନଙ୍କ କଥା କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାରେ ନାବାଳିକା ସୁରକ୍ଷିତ ନୁହନ୍ତି। ଖୋଦ୍ ରାଜଧାନୀରେ ଚାରି ଚାରିଟା ଝିଅ ପ୍ରେଗନେଣ୍ଟ ହେଇଛନ୍ତି ଏବଂ ପତ୍ରପତ୍ରିକାରେ ବାହାରିଛି। ଏବଂ ଆପଣ ନବରଙ୍ଗପୁରଠୁ ଆରମ୍ଭ କରି କନ୍ଧମାଳ ଏବଂ ମାଲକାନଗିରି, ତା ସହିତ ନନ୍ଦପୁର, କୋରାପୁଟ ଜିଲ୍ଲା ନନ୍ଦପୁର, ଏପରି ଭାବରେ ଶହ ଶହ ନାବାଳିକା ଗର୍ଭବତୀ ହେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସଚେତନ ହେଉନାହାନ୍ତି। ଯେଉଁ ରାଜ୍ୟରେ ନାବାଳିକମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ନୁହନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ ଘଟଣା।